ରାଜପଥକୁ ଜଗିବ ଇଣ୍ଟେଲିଜେଣ୍ଟ ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ। CCTV ନଜରରେ ରହିବେ ଜାତୀୟ ରାଜପଥ ଡ୍ରାଇଭର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଦୁର୍ଘଟଣା କମାଇବାକୁ ରାମେଶ୍ୱରଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ ହେବ ସିଷ୍ଟମ। ସେପଟେ ବାହାର ରାଜ୍ୟର ଗାଡ଼ି ଓଡ଼ିଶାକୁ ପ୍ରବେଶ କଲେ ଅନଲାଇନ୍ ମାଧ୍ୟମରେ ଦେବେ ଟ୍ୟାକ୍ସ।
ଓଭରଲୋଡିଂ ନେଇ ଜାତୀୟ ରାଜପଥରେ ଯାଉଛନ୍ତି କି? ଗାଇଡଲାଇନଠୁ ଅଧିକ ବେଗରେ ଗାଡ଼ି ଚଳାଉଛନ୍ତି କି? ସର୍ଟକଟ୍ ଯୋଗୁଁ ରଙ୍ଗ ରୁଟ୍ରେ ଯାଉନାହାନ୍ତି ତ? ଯଦି ଏଭଳି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ସ୍କାନରରେ ରହିବ ଜାତୀୟ ରାଜପଥ। ଖସି ପାରିବେନି ନିୟମ ଉଲ୍ଲଂଘନକାରୀ ଡ୍ରାଇଭର। ପୋଲିସ ନ ଜଗିଲେ ବି କଟିବ ଚାଲାଣ, ରଦ୍ଦ ହୋଇପାରେ ପରମିଟ୍ ସହିତ ଲାଇସେନ୍ସ। ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବରେ ଲାଗିବ ଇଣ୍ଟେଲିଜେଣ୍ଟ ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ। ରାମେଶ୍ୱର ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ସିସିଟିଭି ଏବଂ ସେନ୍ସର ଲଗାଇବ ପରିବହନ ବିଭାଗ। ରାଜପଥ ଦୁର୍ଘଟଣା କମାଇବାକୁ ଏହି ବ୍ୟବସ୍ଥାର ବିକାଶ କରାଯାଇଛି ବୋଲି କହିଛନ୍ତି ପରିବହନ କମିଶନର।
ଯେଉଁ ଇଣ୍ଟେଲିଜେଣ୍ଟ ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ, ସେଟା ଆମର ଚଣ୍ଡିଖୋଲଠୁ ଆରମ୍ଭ କରି ରାମେଶ୍ୱର ପର୍ଯ୍ୟନ୍ତ ଲାଗିବ। ସେ ହାଇୱେରେ ବିଭିନ୍ନ ସ୍ଥାନରେ ଆମର ଯେଉଁ ସିସି କ୍ୟାମେରା ଲାଗିବ, ସେଥିରେ ସେନ୍ସର୍ସ ରହିବ। ସେଥିରେ ଆମେ ଯେଉଁ ଗାଡ଼ି ଚାଳକ ଓଭର ସ୍ପିଡ଼, ଟ୍ରିପଲ୍ ରାଇଡ଼ିଂ ଏବଂ ରିଭର୍ସ ଡାଇରେକ୍ସନରେ ଯାଉଛନ୍ତି, ଏଇସବୁ ଜିନିଷ ଗୁଡ଼ାକ ତା ଦ୍ୱାରା ଆମେ ଡିଟେକ୍ଟ କରିପାରିବୁ।
ବର୍ଷକରେ 50% ଦୁର୍ଘଟଣା ଜନିତ ମୃତ୍ୟୁ କମାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେବା ପରଠାରୁ 2019 ସେପ୍ଟେମ୍ବର ମାସରେ 12% ଦୁର୍ଘଟଣା ମୃତ୍ୟୁ କମିଥିବା ବେଳେ ଅକ୍ଟୋବରରେ 18% କମିଛି। ଆଗକୁ ମଦୁଆ ଡ୍ରାଇଭରଙ୍କ ଗାଡ଼ି ଚାଳନା ଉପରେ ବେଶ୍ ଗୁରୁତ୍ୱ ଦିଆଯିବ। ଜାତୀୟ ରାଜପଥର ପ୍ରତି 20 କିଲୋମିଟର ଭିତରେ ସ୍କ୍ୱାଡ୍ ଜଗାଇବାକୁ ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ଅଧିକ ଅର୍ଥ ପ୍ରଦାନ କରିବା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସଡ଼କ ସୁରକ୍ଷା ସପ୍ତାହର ଉଦ୍ଯାପନୀ ଉତ୍ସବରେ ଇ ଚେକ୍ ଗେଟ୍ର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ। ଏହାଦ୍ୱାରା ବାହାର ରାଜ୍ୟରୁ ଓଡ଼ିଶା ଆସୁଥିବା ଗାଡ଼ି ଅନଲାଇନ୍ ମାଧ୍ୟମରେ ଟ୍ୟାକ୍ସ ଦେବାର ବ୍ୟବସ୍ଥା କରାଯାଇଛି।
ଜୀବନ ସାଙ୍ଗରେ ଏଇ କାର୍ଯ୍ୟକ୍ରମ ଜଡ଼ିତ ରହିଛି, ଧନ ଜୀବନର ସୁରକ୍ଷା ପାଇଁ। ତେଣୁ ଏଠି ପ୍ରଶ୍ନ ଉଠୁନାହିଁ ୟାକୁ କୌଣସି କମାକମି ରହିବ। ଆମର ପ୍ରସ୍ତାବ ରହିବ, ମଦ ପିଇକିରି କୌଣସି ଲୋକ ଗାଡ଼ି ଚଳେଇବେ ନାହିଁ। ଗାଡ଼ି ଚଳେଇଲେ ସେଟା ବିପଦ ନିଶ୍ଚିତ ଭାବରେ ଅଛି, ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ତେଣୁ ମଦ ପିଇକିରି ଗାଡ଼ି କିଏ ଚଳାନ୍ତୁ ନାହିଁ, ଏ କଥା ରହିବ। ସେଥିପାଇଁ ଫାଇନ୍ର ବ୍ୟବସ୍ଥା ଅଛି। ମଦ ପିଇକିରି ଗାଡ଼ି ଚଳେଇଲେ ସେ ନିଶ୍ଚିତ ଭାବରେ ଅଧିକା ଫାଇନ୍ ଦେବେ।
ଦୁର୍ଘଟଣା ରୋକିବାକୁ କେବଳ ଟେକ୍ନୋଲୋଜି ନୁହେଁ, ସାଧାରଣ ଲୋକେ ବି ସାମିଲ ହେବେ। ଆରମ୍ଭ ହେବ ସିଟିଜେନ୍ ରିପୋର୍ଟିଂ। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଆପ୍। ଆଇନ ଉଲ୍ଲଂଘନକାରୀଙ୍କ ତଥ୍ୟ ସାଧାରଣ ଲୋକ ପଠାଇଲେ ବି ଆଦାୟ ହେବ ଜୋରିମାନା। ଭଲ କାମ ପାଇଁ ଲୋକଙ୍କୁ ପୁରସ୍କୃତ କରିବ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।